ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। 12ଟାରୁ 12:30 ମଧ୍ୟରେ ହିଁ ଏୟାରଲିଫ୍ଟ କରାଯିବ, ଯାହା ସୂଚନା ରହୁଛି। ଏନେଇ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ସେପଟେ ଏୟାରଲିଫ୍ଟ_ପାଇଁ_ଗ୍ରୀନ_କରିଡ଼ର ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ଏମ୍ସରୁ ଫାୟାର ଷ୍ଟେସନ ଛକ, ଓୟୁଏଟି ଛକ ଦେଇ ଏୟାରପୋର୍ଟ ଯିବ ସ୍ପେଶାଲ ଆମ୍ବୁଲାନ୍ସ। ଏଥିପାଇଁ ଟ୍ରାଫିକ ବ୍ୟବସ୍ଥା କରାଯାଉଛି। ତେବେ ପୂର୍ବ ଅପେକ୍ଷା ପୀଡ଼ିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହୋଇଛି। ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଭୁବନେଶ୍ୱର ଏମ୍ସ ଭଳି ଦିଲ୍ଲୀ ଏମ୍ସରେ ଚିକିତ୍ସା ମଧ୍ୟ କରାଯିବ। ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି। ପୁରା ପୀଡ଼ିତାଙ୍କର ପରିବାର ଲୋକଙ୍କ ସହ ଡାକ୍ତରୀ ଟିମ୍ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ଶରୀରର 75% ପୋଡ଼ିଯାଇଛି। ତାଙ୍କୁ ଆଇସିୟୁରେ ଅକ୍ସିଜେନ ସପୋର୍ଟରେ ରଖାଯାଇଛି। ବର୍ନ ୟୁନିଟ୍ରେ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। କୌଣସି ଉତ୍ତେଜନାକୁ ଏଡ଼ାଇବାକୁ ଏମ୍ସ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗୋଟିଏ ପଟେ ତାଙ୍କର ଚିକିତ୍ସା ଉପରେ ଧ୍ୟାନ ଦିଆଯାଉଛି, ଅନ୍ୟପଟେ ଯେଉଁ ଭିଡ଼ ରହୁଛି ଏମ୍ସରେ ତାକୁ ଏଡ଼ାଇବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆପଣ ଦେଖୁଛନ୍ତି ଚାରିଆଡ଼େ କିଭଳି ଭାବେ ପୋଲିସ ଛାଉଣି ହୋଇ ରହିଛି।
ଏବେ ଆମର ଡିସାଇଡ୍ ହେଉଛି, ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ, ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ ଟ୍ରାନ୍ସଫର।
ସାର୍, ପରିବାରରେ କିଏ କିଏ ଯିବେ? ପରିବାରରେ କିଏ କିଏ ଯିବେ?
ହଁ, ପରିବାରରେ ବି ଲୋକ ଯିବେ, ସେଟା ଡିସାଇଡ୍ କରିବେ ପରିବାର ଲୋକ।
କେତେ ଜଣ ଯିବେ?
ହଁ, ମାନେ କହିବେ ପେସେଣ୍ଟ ଏବେ ବର୍ତ୍ତମାନ ଫ୍ଲାଇଟ୍ ଆସିବ, ତାପରେ ଅଲ୍ ଲଜିଷ୍ଟିକ୍ ଦେଖିକିରି maybe 2 hours, 2.5 hours ଭିତରେ ହେଇଯିବାର ସମ୍ଭାବନା ଅଛି।
ଥିଲେ ଏମ୍ସ ଡାଇରେକ୍ଟର ସାର୍ ଥିଲେ, ତାଙ୍କ ସହିତ doctor team, full doctor team ସମସ୍ତେ ଥିଲେ ବର୍ନର। ତ ତାଙ୍କ ସହିତ ଆମେ କାଲି ମଧ୍ୟ ବି କଥା ହେଇଥିଲୁ। ସେ କହୁଥିଲେ ପିଲାର ଟିକେ ପିଲା ବେଟର୍ ହେଇଗଲା ପରେ ଆମେ ଟିକେ ଚେଷ୍ଟା କରିବୁ ଏୟାରଲିଫ୍ଟ କରିବା ପାଇଁ, କାହିଁକିନା ଯଦି ଏଠି ଯେଉଁମାନେ ଅଛନ୍ତି ସେମାନଙ୍କଠୁ ବେଟର୍ ଆଉ ବି ଟିକେ ସେଠି ଅଛନ୍ତି। ଆଜି ହିଁ ଏୟାରଲିଫ୍ଟ ପାଇଁ ଯୋଜନା ଚାଲିଛି ଆଉ ସେ ବି ସିଗ୍ନେଚର୍ ଆମର ପ୍ୟାରେଣ୍ଟସ୍ଙ୍କର ନେଇସାରିଲେଣି, ଆଉ 1 ଅର୍ 2 ଆୱାର ଭିତରେ ଏୟାରଲିଫ୍ଟ ହେଇଯିବ। ମୁଁ ତ ଜାଣିଥିଲି, ମୁଁ ଡାଇରେକ୍ଟର ସାର୍ ପାଖରେ ଥିଲି, ଆଗରୁ ପ୍ୟାରେଣ୍ଟସ୍ ମାନେ ଭେଟିକି ଆସିଥିଲେ, କଥାବାର୍ତ୍ତା ଟିକେ କରୁଛି। ଯେଉଁ ନର୍ଭସ୍ ଅଛି, ଖାଲି ଗୋଟେ କଥାକୁ ଯେଉଁଟା ଶୁଣିଲେ କି ନିଜକୁ କଷ୍ଟ ଲାଗୁଛି, କାହିଁକିନା ମୁଁ ବଞ୍ଚିପାରିବି ତ। ତ ଆମେ ଭଗବାନଙ୍କ ପାଖରେ ପ୍ରେୟାର କରିବା, ସମସ୍ତେ ଟିକେ ପ୍ରେୟାର ବି ମଧ୍ୟ କରନ୍ତୁ, ପିଲା ଯଥାଶୀଘ୍ର ଭଲ ହେଇକି ଆସୁ। ଏୟାରଲିଫ୍ଟ ତାକୁ ହେଉଛି, ଦିଲ୍ଲୀ ଏମ୍ସ ଏନେ ଯିବେ, ସେଥିପାଇଁ ବି ବେଡ଼୍ ଫାଙ୍କା ରଖିଛନ୍ତି। HOD sir ସେପଟୁ କଥା ହେଇଯାଇଛନ୍ତି, ତାଙ୍କ ସହିତ ଟିମ୍ କଥା ହେଇଛି, ତାଙ୍କ ଜାଟ୍ ବି ଆସୁଛି, ଆସିଲେ ଏୟାରଲିଫ୍ଟ କରାଯିବ, ଫ୍ୟାମିଲି ମେମ୍ବର ବି କିଛି ଜଣ ଯିବେ।
ଦ୍ୟୁତିକୃଷ୍ଣ ପହି ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଇଏ ବଡ଼ ଖବର ରହୁଛି ଯେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ନିଆଯିବ ପୀଡ଼ିତାଙ୍କୁ, ଉତ୍ତମ ଚିକିତ୍ସା କିଭଳି ଭାବେ ଯୋଗାଇ ଦିଆଯିବ ସେସବୁକୁ ଦୃଷ୍ଟିରେ ରଖି ଆଉ କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ ଦ୍ୟୁତି?
ଦେଖନ୍ତୁ, ହସ୍ପିଟାଲ ପକ୍ଷରୁ ପୁରା ସ୍ପଷ୍ଟ କୁହାଯାଇଛି, ଗଣମାଧ୍ୟମ ଜରିଆରେ ଏ ଖବର ମଧ୍ୟ ଦିଆଯାଇଛି କି ପୀଡ଼ିତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ଆଉ ଏୟାରଲିଫ୍ଟ ମାଧ୍ୟମରେ ହିଁ କରାଯିବ। ସେଥିପାଇଁ ପୁରା ହସ୍ପିଟାଲ ପକ୍ଷରୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ସହିତ ପୋଲିସ ପକ୍ଷରୁ ଗ୍ରୀନ କରିଡ଼ର ମଧ୍ୟ ପ୍ରସ୍ତୁତ କରାଯାଉଛି, କାରଣ ଏମ୍ସରୁ ଏୟାରପୋର୍ଟ ଯିବା ପାଇଁ ସେମାନେ କେଉଁ ମାର୍ଗ ଦେଇକି ନେବେ ତାର ଗ୍ରୀନ କରିଡ଼ରକୁ ସେମାନେ ପ୍ରସ୍ତୁତ କରୁଛନ୍ତି। ବାକି ପରିବାର ପକ୍ଷରୁ 3 ଜଣ ଦିଲ୍ଲୀ ଯିବେ, ସେମାନଙ୍କ ନାଁ ମଧ୍ୟ ହସ୍ପିଟାଲକୁ ଦିଆ ସରିଛି, ସେମାନେ ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁ 3 ଜଣ ଦିଲ୍ଲୀ ଯିବେ ସେମାନେ ପୀଡ଼ିତା ଭଲ ହେବା ପର୍ଯ୍ୟନ୍ତ ଯେଉଁ ଚିକିତ୍ସା ଚାଲିବ ସେମାନେ ତାଙ୍କ ସାଥିରେ ରହିବେ। ରାଜ୍ୟ ସରକାରଙ୍କ ପୁରା ପୂର୍ଣ୍ଣ ସହଯୋଗ ସେଥିପ୍ରତି ରହିବ। ତ ଏଭଳି ଭାବରେ ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏୟାରଲିଫ୍ଟ ହେବ ଏବଂ ଟାଇମ୍ ଯାହା କୁହାଯାଇଛି କି 12:30 ବେଳକୁ ଯାହା ଏୟାରଲିଫ୍ଟ ହେବ, ଆଉ ଅଳ୍ପ ସମୟ ପରେ ତାର ପ୍ରକ୍ରିୟା ଷ୍ଟାର୍ଟ ହେବ। ଆଉ ଯେତେବେଳେ ଗ୍ରୀନ କରିଡ଼ର ଏଇଠୁ ଷ୍ଟାର୍ଟ ହେବ, ସମ୍ପୂର୍ଣ୍ଣ ଭାବରେ ଏମ୍ସ ଏଇ କ୍ୟାମ୍ପସ୍ ବର୍ନ ୱାର୍ଡ ସେଣ୍ଟର ପାଖରୁ ଆରମ୍ଭ କରିକି ଏୟାରପୋର୍ଟ ଯେଉଁଠି ଏଣ୍ଟ୍ରି କରିବେ ସେ ପର୍ଯ୍ୟନ୍ତ ପୁରା ରାସ୍ତାକୁ ପରିଷ୍କାର କରାଯିବ, ଆମ୍ବୁଲାନ୍ସ ସ୍ପିଡରେ ଯିବ ଏବଂ ତା ରାସ୍ତା କେହି ଅଟକେଇବେ ନାହିଁ। ତ ଇଏ ରହିଛି। ଏବଂ ପରିବାର ପକ୍ଷରୁ ମଧ୍ୟ ଯଦି ଦେଖିବା ତାହେଲେ ଚିକିତ୍ସାକୁ ନେଇକି ସେମାନେ ଟିକେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ସକାଳୁ ଆମ ନ୍ୟୁଜ୍ ସେଭେନକୁ ତାଙ୍କ ପରିବାର ପକ୍ଷରୁ ଯେଉଁ ସୂଚନା ଦିଆଯାଉଥିଲା ସେମାନେ ଖୁସି ଅଛନ୍ତି ଏଠିକାର। କିନ୍ତୁ ଯେତେବେଳେ ଦିଲ୍ଲୀ ସେମାନେ ଯିବେ, ଦିଲ୍ଲୀରେ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ସବୁ ଫ୍ୟାସିଲିଟି ଏଠି ଅଛି ସେଠି ବି ଅଛି, କିନ୍ତୁ ଫରକ ହେଉଛି ସେଠି ବହୁତ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି।
କାରଣ ଏଫ୍ଏମ୍ ୟୁନିଭର୍ସିଟି ଯେଉଁ ପୀଡ଼ିତାଙ୍କ ଯେତେବେଳେ ଚିକିତ୍ସା ଚାଲିଥିଲା, ତାଙ୍କ ସହଯୋଗ ମଧ୍ୟ ଏଇ କେସ୍ରେ ନିଆଯାଇଥିଲା। ତ ବର୍ତ୍ତମାନ ସରକାର ଚିନ୍ତା କଲେ କି ଏଇଠି ଚିକିତ୍ସା କରିବା ଅପେକ୍ଷା ଯଦି ସିଧାସଳଖ ଦିଲ୍ଲୀ ଏମ୍ସକୁ ନିଆଯାଏ, ତାହେଲେ ଚିକିତ୍ସା ଆହୁରି ବହୁତ ବଢ଼ିଆ ଭାବରେ ହେବ। ବାକି ଦେଖେଇବି, ବର୍ତ୍ତମାନ ଏ କ୍ୟାମ୍ପସରେ ବର୍ତ୍ତମାନ କେହି ବି ଏଠି ରହିପାରିବେ ନାହିଁ। ହସ୍ପିଟାଲ ପକ୍ଷରୁ, ଏମ୍ସ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ଏଠି ଗୋଟେ ନୋଟିସ୍ ଜାରି କରାଯାଇଛି। ଗତକାଲି ଦେଖୁଥିବେ ଏ କ୍ୟାମ୍ପସରେ ବର୍ତ୍ତମାନ ଏଇ ବର୍ନ ୱାର୍ଡରେ ଅନେକ ରୋଗୀ ଚିକିତ୍ସାଧୀନ ଅଛନ୍ତି, ତେଣୁ ଏଠି ପବ୍ଲିକ ଗ୍ୟାଦରିଂ ଚଳିବ ନାହିଁ। ୟାକୁ ନେଇକି ବର୍ତ୍ତମାନ ଗୋଟେ ନୋଟିସ୍ ଜାରି କରାଯାଇଛି। ଏଠି ସାଧାରଣ ବ୍ୟକ୍ତି କେବଳ ଗଣମାଧ୍ୟମ ଆସୁଛନ୍ତି ଆଉ ଯେଉଁମାନେ ପେସେଣ୍ଟ ସେମାନେ ଏଠିକି ଆସୁଛନ୍ତି, ନଚେତ୍ ଅନ୍ୟ କୌଣସି ବ୍ୟକ୍ତି, ରାଜନୈତିକ ଦଳର କର୍ମକର୍ତ୍ତା ସେମାନଙ୍କୁ ହସ୍ପିଟାଲ କ୍ୟାମ୍ପସ କିମ୍ବା ବିଶେଷ କରିକି ଯେଉଁ ବର୍ନ ୱାର୍ଡ ସାମ୍ନା ରହିଛି, ଏଇ ୱାର୍ଡକୁ ସାମ୍ନାକୁ ଆସିବାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ ଘୋଷଣା କରାଯାଇଛି। ସେଥିପାଇଁ ପୋଲିସର ଗୋଟେ ଚୌକି ମଧ୍ୟ ରେଡି ହେଇକି ଅଛି। ଯେଉଁ ପୋଲିସର ଯେଉଁ ସୁରକ୍ଷା କର୍ମୀ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତ ଏଇଭଳି ଭାବରେ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, ଗତକାଲି ନୁହଁ, ବିଗତ କିଛି ଦିନ ହେଲା ଏଫ୍ଏମ୍ ୟୁନିଭର୍ସିଟିର ପୀଡ଼ିତା ଯେତେବେଳେ ଏଠି ଚିକିତ୍ସା ହେଉଥିଲେ, ସେହି ସମୟରୁ ଏଇ କ୍ୟାମ୍ପସ ସମ୍ପୂର୍ଣ୍ଣ ଭାବରେ ଏଠି ଭରା ଭରା ଥିଲା। ଅନେକ ରାଜନୈତିକ ଦଳ ଏଠିକି ଆସୁଥିଲେ, ଅନେକ ରାଜନୈତିକ ଦଳ ଆସୁଥିଲେ ଏବଂ ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆନ୍ଦୋଳନରେ ବସୁଥିଲେ, ଏଭଳି ଭାବରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ କ୍ୟାମ୍ପସ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୁରା କ୍ଲିୟର ରହିଛି। ହସ୍ପିଟାଲର ଯେଉଁ ନିଜସ୍ୱ ସୁରକ୍ଷାକର୍ମୀ ସେମାନେ ମୁତୟନ ଅଛନ୍ତି, ପୋଲିସର ଯେଉଁ ସୁରକ୍ଷା ବଳ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଏହାକୁ ରଖାଯାଇଛି ଏବଂ ହସ୍ପିଟାଲ ପକ୍ଷରୁ ଯେଉଁ ନୋଟିସ୍, ସେ ନୋଟିସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ପୋଲିସର ପୁରା ଦେଖାରେଖାରେ ଚାଲିଛି। କାରଣ ହସ୍ପିଟାଲ ପକ୍ଷରୁ ଯେତେବେଳେ ଏଠି ନୋଟିସ୍ ମରାଯାଇଛି, ପୋଲିସର ଦାୟିତ୍ୱ ରହୁଛି କି ୟା ଭିତରକୁ କୌଣସି ରାଜନୈତିକ ଦଳ ଯେଭଳି ନ ଆସନ୍ତୁ, ଆସିକି ଏଠି ଧାରଣା ଧର୍ମଘଟ କିଛି ନ ଦିଅନ୍ତୁ କିମ୍ବା ଅଶାନ୍ତମୟ ପରିସ୍ଥିତି କିଛି ସୃଷ୍ଟି ନ କରନ୍ତୁ।
ଓକେ ଦ୍ୟୁତି, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଆପଣ ଯେଭଳି ଭାବେ କହିଲେ, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବେ ପୀଡ଼ିତା ଯଥାଶୀଘ୍ର ସେ ସୁସ୍ଥ ହେଉଛନ୍ତି ଆଉ ସେ ଭଲ ଚିକିତ୍ସା ପାଇଁ ହିଁ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଏୟାରଲିଫ୍ଟ କରାଯିବ, ଦିଲ୍ଲୀ ଏମ୍ସକୁ ନିଆଯିବ। ସେଠି ରହିଛନ୍ତି ଯେଉଁମାନେ ପୁରା ଡାକ୍ତରୀ ଟିମ୍ ମଧ୍ୟ ପୁରା ପ୍ରସ୍ତୁତି କରାଯାଇ ରଖାଯାଇଛି ସବୁକିଛି। ଏ ପୁରା ଅଧିକ ସୂଚନା ଦେଉଥିଲେ ଦ୍ୟୁତି କୃଷ୍ଣ ପଇ, ଆମର ପ୍ରତିନିଧି।